ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୋ ଦାଦା ବିଲରୁ ଗୋଟିଏ ପାଚିଲା ତାଳ ପାଇକି ଆଣିଥିଲେ ଆଉ ଆମେ ସେଇ ତାଳରେ ଚକୁଳି ପିଠାର ରେସିପି ବନେଇ। ଆମେ ଆଜି ସେଇ ତାଳ ରସକୁ ୟୁଜ୍ କରି ଆଉ ଗୋଟେ ଭଲ ରେସିପି ବନେଇବା। ସେଥିପାଇଁ ମମି 2 ଗ୍ଲାସ ପାଣିକୁ ଗରମ କରିନେଲେ, ପକେଇଲା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ମିଠା ଯେତିକି ଖାଇବେ ସେତିକି ଚିନି, ତା ସହିତ ଅଦା ଛେଚା ଆଉ ନଡ଼ିଆ କୋରା। ପାଣି ଫୁଟିଗଲା ପରେ ଆମେ ସେଥିରେ ତାଳ ରସକୁ ପକେଇ ଗୋଳେଇ ନେବା। ତାପରେ ଆମେ ସେଥିରେ ସୁଜିକୁ ଧୀରେ ଧୀରେ ପକେଇ ଚଟାପଟ ଗୋଳେଇବା। ସୁଜିକୁ ଗୋଟେ ମିନିଟ୍ ଗୋଳେଇ ସାରିଲା ପରେ ଯେତିକି ସୁଜି ନେଇଥିଲେ ତାର ଅଧା ଆମେ ଅଟା ପକେଇ ତାକୁ ଗୋଳେଇ। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି 2ରୁ 3 ମିନିଟ୍ ପାଇଁ ଗୋଳେଇବେ। ତାପରେ ଆମର ଜନ୍ତନୀଟି ପ୍ରସ୍ତୁତ ହେଇଯିବ। ଏମିତି ବହଳିଆ ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢି ନେବେ। ଏବେ ଆମେ ଗୋଟେ ପ୍ୟାନରେ ପକେଇବା କିଛି ରିଫାଇନ ତେଲ। ତାପରେ ହାତରେ କିଛି ତେଲ ମାରି ଆପଣ ପିଠାକୁ ଯୋଉ ସେପ୍ ଦବା ପାଇଁ ଚାହୁଁଛନ୍ତି, ସେଇ ସେପ୍ର ବନେଇ ନେବେ। ମମି ଏଠି ଚଟକା ଚଟକା ବରା ପରିକା ବନେଇଛି। ତାପରେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ପିଠାକୁ ଗୋଟେ ପଟୁ ନାଲି ହବା ପାଇଁ ସେକି ନେବା। ପିଠାଟା ଦି ପଟୁ ନାଲି ହେଇଗଲା ପରେ ତାକୁ ବାହାରକୁ ବାହାର କରିନେବା। ଆପଣମାନେ ସବୁ ପାଚିଲା ତାଳରୁ କଣ କଣ ରେସିପି କରି ଖାଆନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। Don't forget to subscribe.